ପତ୍ନୀ 7 ମାସର ଗର୍ଭବତୀ। ଏଭଳି ସମୟରେ ସ୍ତ୍ରୀକୁ ପର କରି ଆରପାରିକୁ ଚାଲିଗଲା ସ୍ୱାମୀ। ଦଇବ ଦାଉ ସାଧିବା ଭଳି ବାପା ଡାକ ଶୁଣିବା ପୂର୍ବରୁ ଚାଲିଗଲା ଜୀବନ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ କରଡ଼ାପଲ୍ଲୀ ଗ୍ରାମର 33 ବର୍ଷୀୟ ଯୁବକ ମହମ୍ମଦ ଜହୁରଙ୍କ କଥା। ତେବେ କୁଏତରେ ଚାକିରି କରନ୍ତି ମହମ୍ମଦ। ହେଲେ ବୁଧବାର ଆରବ ମହାଦେଶର କୁଏତରେ 6 ମହଲା ବିଲ୍ଡିଂରେ ଅଗ୍ନିକାଣ୍ଡରେ ପରପାରିକୁ ଚାଲିଯାଇଛନ୍ତି 33 ବର୍ଷୀୟ ମହମ୍ମଦ। ଦକ୍ଷିଣ କୁଏତର ମଙ୍ଗଫ ସହର ନାସେରା ଅଲବଦାର ଟ୍ରେଡିଂ କମ୍ପାନୀରେ ସିଭିଲ୍ ଲାବୋରେଟୋରୀ ଟେକ୍ନିସିଆନ୍ ଭାବେ କାର୍ଯ୍ୟରତ ଥିଲେ ମହମ୍ମଦ। ବୁଧବାର ଭୋର ସମୟରେ ମସଜିଦରେ ନମାଜ ପାଠ ପରେ 6 ମହଲା ବିଲ୍ଡିଂର ପଞ୍ଚମ ମହଲା ରହୁଥିବା ପ୍ରକୋଷ୍ଠକୁ ଯାଉଥିବା ସମୟରେ ହଠାତ୍ ଅଗ୍ନିକାଣ୍ଡ ଘଟିବାରୁ ଶୋଇଥିବା ଅନ୍ୟ ସାଥୀମାନଙ୍କୁ ଜହୁର ନିଦରୁ ଉଠାଇଥିଲେ। ହେଲେ କିଛି ସାଙ୍ଗ 6 ମହଲା ଉପରକୁ ଯାଇ ଜୀବନ ବଞ୍ଚାଇଥିବା ବେଳେ ସେ ତଳକୁ ଆସି ପ୍ରବଳ ଧୂଆଁରେ ଅଣନିଶ୍ୱାସୀ ହୋଇ ଗୁରୁତର ଅବସ୍ଥାରେ ଦମକଳ ବାହିନୀ ଦ୍ୱାରା ଉଦ୍ଧାର ହୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଜହୁରଙ୍କ ମୃତ୍ୟୁ ଖବର ପାଇଲା ପରେ ଦୁଃଖରେ ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି। ଜହୁର ବିବାହିତ, ତାଙ୍କ ସ୍ତ୍ରୀ ଏବେ 7 ମାସର ଗର୍ଭବତୀ।
ତେଣୁ ଗତ 12 ତାରିଖ ଦିନ ସକାଳ ସମୟରେ ସେ ଯେଉଁ ବିଲ୍ଡିଂରେ ରହୁଥିଲେ, ପ୍ରାୟ 200 ପିଲା ସେଠି ରହନ୍ତି, କାମ କରୁଥିଲେ ପିଲା ରହନ୍ତି। ସକାଳ ସମୟରେ ଇଏ ନମାଜ ପଢ଼ିକି, ଆମେ ଯାହା ଖବର ପାଇଲୁ, ଇଏ ନମାଜ ପାଠ କରିକି ସେ ରୁମ୍କୁ ସେ ଯାଇଛି। ତା 10-15 ମିନିଟ୍ ପରେ ସେ ଜାଣିବାକୁ ପାଇଛି ଯେ ରୁମ୍ରେ ନିଆଁ ହେଇଯାଇଛି, କୋଠାରେ ନିଆଁ ହେଇଯାଇଛି। ସେତେବେଳେ ସେ ଚିଲେଇ କରି ଡାକିଛି ଯେ ବର୍ତ୍ତମାନ ବାହାରକୁ ପଳେଇ ଆସ, ଘର କୋଠା ନିଆଁ ହେଇଗଲା ବୋଲି। ଅନ୍ୟ ଲୋକ ପିଲାମାନେ ମଧ୍ୟ ସେଠି ଥିଲେ, କିଛି ଉପରକୁ ଚାଲିଗଲେ। ଇଏ କହିଲା ନାଇଁ, ବାହାରକୁ ପଳେଇଗଲେ ଆମେ ବଞ୍ଚିଯିବା ବୋଲି। ତେଣୁ ଯେତେବେଳେ ବାହାରକୁ ପଳେଇ ଆସିଛି, ସେତେବେଳେ ସେ ଯେଉଁ ଧୂଆଁ ଏବଂ ସେଠିକାର ନିଆଁରେ ସେ ରୁଦ୍ଧ ହେଇକି ଖସି ପଡ଼ିବାର ଯାହା ଜଣାପଡ଼ୁଛି। କିନ୍ତୁ ଆମେ ଯେତେବେଳେ ଆମର ଟିଭି ମାଧ୍ୟମରେ ଦେଖିଲୁ ଯେ ଆମର ଭାଇର କିଛି ପରିଚୟ ମିଳିଲା ନାହିଁ, ଅନ୍ୟ ଡେଥ୍ ବଡ଼ି ସବୁ ବାହାରିଲା। କାଲି ଦିନ 9ଟା ସୁଦ୍ଧା ତାର କୌଣସି ଖବର ଆମେ ପାଇଲୁ ନାହିଁ। ମଝିରେ ପୁଣି ଖବର ପାଇଲୁ ଯେ କିଛି ପିଲାଙ୍କୁ ସେଠୁ ପୋଲିସ ଉଠେଇ ନେଇଛି। ଯେ ସେଇ ପୋଲିସ ଯେଉଁ ଉଠେଇ ନେଇଛି ତା ଥାନାକୁ, ତା ଭିତରେ ଅଛି କି, ଆମେ ସନ୍ଦେହ କଲୁ ସେଇଆ। ଯେତେବେଳେ ଆମେ କୌଣସି ଖବର ନ ପାଇଲୁ, ଦିନ 10ଟା ବେଳେ ଖବର ପାଇଲୁ କି ଗୋଟିଏ ହସ୍ପିଟାଲରେ ଆମର ଭାଇର ଡେଥ୍ ହେଇଯାଇଛି। ଏବଂ ସେଠୁ ତାର ଆଉ ସେଠି ଯେଉଁ ପିଲା ଥିଲେ ଆମର ଖବର କଲେ, ନାଇଁ ପ୍ରକୃତ ଇଏ ହେଉଛି ମହମ୍ମଦ ଜହୁର ଏବଂ ଏଠି ତାର ଡେଥ୍ ହେଇଯାଇଛି। ତେଣୁ ତାର ଡେଥର ଖବର ପାଇ ଆଜି ଆମେ ଘରର ପରିବାର ବର୍ଗ ଭାଙ୍ଗି ପଡ଼ିଛୁ। ତା ସହିତ ଆମର ଗ୍ରାମବାସୀ ମଧ୍ୟ ତାର ଦୁଃଖରେ ସମସ୍ତେ ଦୁଃଖିତ ହେଇକି ରହିଛନ୍ତି। ତେଣୁ ଆଜି ଆମେ ଶୁଣିବାକୁ ପାଉଛୁ ଏପର୍ଯ୍ୟନ୍ତ ଆମର ଭାଇର ଡେଥ୍ ବଡ଼ି କେରଳଠାରେ ଆସିକି ପହଞ୍ଚିଛି। ଶୁଣିବାକୁ ପାଉଛୁ ମଧ୍ୟ କେରଳରୁ ଦିଲ୍ଲୀ ଆସିବ, ଦିଲ୍ଲୀରୁ ଭୁବନେଶ୍ୱର ଆସିବ, ତାପରେ ଆମ ପାଖକୁ ଆସିବ ବୋଲି। ତେଣୁ ସରକାରଙ୍କୁ ଆମେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରୁଛୁ କି ଶୀଘ୍ରରୁ ଶୀଘ୍ର ଆମର ଭାଇର ଡେଥ୍ ବଡ଼ିକୁ ଆସି ଆଣିକି ଆମକୁ ହସ୍ତାନ୍ତର କଲେ ଆମେ ସରକାରଙ୍କ ପାଖରେ ଋଣୀ ରହିବୁ। ଏବଂ ଆମେ ଏହା ମଧ୍ୟ କହୁଛୁ କି ସେ ମ୍ୟାରେଜ୍ କରିଥିଲା, ତାର ସ୍ତ୍ରୀ ମଧ୍ୟ 7 ମାସର ପ୍ରେଗନେଣ୍ଟ ଅଛନ୍ତି ଏବଂ ତା ଉପରେ ଘରର ସମସ୍ତ ପ୍ରକାର ପରିବାର ନିର୍ଭର କରୁଥିଲେ। ତେଣୁ ତାର ରୋଜଗାରରେ ସମସ୍ତେ ଚଳପ୍ରଚଳ ଚଳୁଥିଲେ। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ କି ତାକୁ କିଛି ଯଦି ଆର୍ଥିକ ସାହାଯ୍ୟ କରାଯାଏ, ତାର ସ୍ତ୍ରୀ ଏବଂ ପରିବାର ବର୍ଗ କିଛି ଲାଭ ପାଇପାରିବେ। ତେଣୁ ଆମେମାନେ ସମସ୍ତେ ଦୁଃଖିତ ଏବଂ ଦ୍ୱିତୀୟବାର ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଶୀଘ୍ରରୁ ଶୀଘ୍ର ସେ ଡେଥ୍ ବଡ଼ିକୁ ଆଣି ଆମ ପାଖରେ ହସ୍ତାନ୍ତର କଲେ ଆମେ।
ଏ ଘଟଣା ବାବଦରେ ସ୍ଥାନୀୟ ପ୍ରଶାସନ ସହିତ ଯୋଗାଯୋଗ କଲେଣି?
ନାଇଁ, ସ୍ଥାନୀୟ ପ୍ରଶାସନ ସହିତ କୌଣସି ଯୋଗାଯୋଗ ନାହିଁ।
ଆପଣ ଜଣେଇଲେନି ସ୍ଥାନୀୟ ପ୍ରଶାସନ?
ମୃତ୍ୟୁ ଖବର ପାଇବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କେବଳ ସେ ଏକା ନୁହନ୍ତି, ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମ ଅଞ୍ଚଳର ସନ୍ତୋଷ ଗୌଡ଼ଙ୍କର ମଧ୍ୟ କୁଏତରେ ମୃତ୍ୟୁ ହୋଇଛି। ରାଜ୍ୟ ସରକାର ତାଙ୍କ ପରିବାରକୁ ତୁରନ୍ତ ସାହାଯ୍ୟ ସହଯୋଗ କରିବାକୁ ନିବେଦନ କରାଯାଇଛି। ତେବେ ବର୍ତ୍ତମାନ ଓଡ଼ିଶାରେ ତାଙ୍କ ମରଶରୀର ପହଞ୍ଚି ସାରିଛି। ମରଶରୀର ପହଞ୍ଚିବା ପରେ ଦୁହିଁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ତାଙ୍କ ପରିବାରକୁ 4 ଲକ୍ଷ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। କଟକରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।